କଷ୍ଟ ଦଉଛନ୍ତି। ଖାଇକି ଶୁଣି ଚଢ଼େଇ ଭାଉଜ।
ଚଢ଼େଇ ଭାଉଜ, ଇଏ କି ନା ସବୁ ପଡ଼ିଗଲୁ, ସରିଗଲା ପୁଣି। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମ ସତୀକାନ୍ତ ଭାଇଙ୍କର ଆଈ। ଆଉ ବାହାଘର ପ୍ରସ୍ତାବ ଚାଲିଛି ସତୀକାନ୍ତ ଭାଇଙ୍କର, ତେଣୁ ଆଈ ଜୁଟଉଛନ୍ତି, ଦେଖିବା ହଉଛି କି ନାହିଁ। ଆଈ ହେଉଛି ମିଡ଼ିଏଟର। ଆଉ ସତୀକାନ୍ତ ଭାଇ ବାହା ହଉନାହାନ୍ତି, ଦୌଡ଼ି ଛିଡ଼େଇକି ପଳାଉଛନ୍ତି। ତେଣୁ ତାଙ୍କ ପାଇଁ ପୁରା ପରିବାର ସବୁ ପଗା ରେଡି କରୁଛନ୍ତି। ତାଙ୍କ ଭଉଣୀ ବେଶୀ ଚିନ୍ତିତ, କାହିଁକିନା ଭାଉଜ କଣ ଖାଇବା ପାଇଁ ଇଚ୍ଛା ଅଛି?
ଭାଉଜ ରନ୍ଧା ଖାଇବା ପାଇଁ। ଇଚ୍ଛା ନାହିଁ, ତା ଖାଲି ରୋଷେଇ ଖାଇବି।
ଚାଉମିନ। ଚାଉମିନ ଆଉ ପଖାଳ ଭାତ, ଗରମ ଭାତ।
ଟେଷ୍ଟି ଟେଷ୍ଟି ଖାଲି ଖାଇବା।
ନାଚିବ ନା? ତୁ ନାଚିନେ ନାଚି ପାରିବୁ ନା?
ଗୋଟେ ବୋଲ
ନା ପଡି ପୁଡା ଯିବୁ ଲୋ?
ସେତେବେଳେ।
ଡିଜେ ଆଗରେ ଯଦି ପଡିଗଲୁ, ସରିଗଲା ପୁଣି।
ନା ନା।
ହାଁ?
ନା, ସେଟା ପାଇଁ ଷ୍ଟାମିନା ମୋର ଅଛି।
ଏନର୍ଜି ଖାଇଦବୁ ନା କି? ଡ୍ରିଙ୍କସ୍ ଗୋଟେ ଏନର୍ଜି ପିଇ ଦେଇକି ନାଚିବୁ।
ନା, ସେଟା ଷ୍ଟାମିନା ଆସିଯିବ ନିଜକୁ।
ତୁ ରାଣ୍ଡମ ଖା, ଖାଇଲା ପରେ ନାଚଟା ଠିକ ବାହାରିବ, ହଲିବୁନ ଯେମିତିକା।
ଏଇ ଖଣା ବି ନାଚ ବାହାରିବ।
ବାହାରିବ? ହଉ, ଟିକେ ନାଚିବ, ଆମେ ଦେଖିବା।
କାହିଁକି ବାହାଘର ଏଇ ଆଜି ଯଦି ବାହାଘର କରିବା, ନାଚିବନି କାହିଁକି?
ହାଁ ହଁ ନା। ଦେଖିବା ତ ନାଚ ତାହେଲେ, ଆମେ ଅପେକ୍ଷା କରି ରହିଲୁ।
ବାହାଘରକୁ।
ଚିହ୍ନା ନାଚିବ, ଆମେ ଦେଖିବା। ଆଉ ଫ୍ରେଣ୍ଡସ୍, ଆପଣ ମାନେ
ଆଗରେ ବାହାର କରିବା, ତା ଭାଇ ପଛରେ।
ଇଏ ଆମ ସତୀକାନ୍ତ ଭାଇଙ୍କ ମା, ଇଏ ତାଙ୍କ ଭଉଣୀ।
ଯିଏ ଆଗରେ ଜନ୍ମ ହେଇଛି ସେ ନ ବାହା ହେଇକି ମୁଁ କାହିଁ ବାହା ହେମି? 7 ବର୍ଷ ସାନ, ମୁଁ କାହିଁ ଆଗରେ ହେମି?
ବୁଝା, ଏଥର ବୁଝାଅ ମାଉସୀ।
ସେ ଖାଉନି କାହିଁକି?
ହଁ।
ଖାଇବା ଦୋଷ, ଚିଡେଇବା ଦୋଷ, ତା ବାହାର କରା।
ଏଥର କହ।
ବାହାଘରରେ ଏହା କାରଣ ଥାଏ କି? ଏଇଟା ବାହାଘର କାରଣ ହୋଇଥାଏ।
ସେ ବି ସେଟା କହିଲା, ଏଟା ବାହାଘର କାରଣ ନୁହେଁ।
ରଗେଇନେ କଣ କରାଯିବ?
ରାଗିନେ ବାଧ୍ୟ ହେଇକି ଉଠେଇଦବ।
ଆଉ ଆମର ସେ ଟେନସନ ଥିବନି କି ଆଉ ଡାକିଥବ।
ମାନେ ଝିଅ ଟେନସନ ନା ମାଉସୀ?
ଆଉ ଟେନସନ, ଖାଉନି ବୋଲି ଟେନସନ।
ଓହୋ।
ଡେଲି ରାତିରେ ରାଗି ମାଲ ଉଠିନି, ଗଣ୍ଡେ ଖାଇବୁ।
ହଉ।
ନା, ମୁଁ ଖାଇବି। ଆଉ ସେଠି ମନଟା ଦୁଃଖ ହବ ନା।
ମାଇଣ୍ଡଟା ମ୍ୟାଚୁର୍ଡ ହେଇନାହିଁ ପା।
ମାଇଣ୍ଡ ମେଚୁରିଟି ଆଉ କେବେ ହବ? ବାହାର କରିଦେଲେ ମେଚୁରିଟି ହେଇଯିବ।
ଆଚ୍ଛା।
ଚଢେଇ ଭାଉଜ କି ଲେଖା।
ହାଁ? କାହାକୁ ଲଗଉଛୁ?
ଏଇ ଚଢେଇ ଭାଉଜ।
ଚଢେଇ ଭାଉଜ, ଇଏ କି ନା ସବୁ ଚଢେଇ ଭାଉଜ? ଓହୋ, ଲଗା ଲଗା।
କାଇଁ?
ଏ ଦେଖନ୍ତୁ, ଚିନା ବର୍ତ୍ତମାନ ରୁଟି କରୁଛନ୍ତି। କାନ୍ଦି କାନ୍ଦିକା ଛୁଆଟା କରୁଛୁ ରୋଷେଇ।
କଷ୍ଟ ଦଉଛନ୍ତି। ରୋଷେଇ କରିଦେଉଛନ୍ତି।
ଭାରି କଷ୍ଟ ଛୁଆଟା ପାଉଛି, ଦେଖନ୍ତୁ।
ଆଉ
ଭାରି।
ନା ମୋ ଭାଇ ବାହା ହଉଛି, ନା ମୋ ମା କାମ କରୁଛି।
କୁମ୍ଭୀର କାନ୍ଦଣା।
ଏକଲା ମରୁଛନ୍ତି।
କୁମ୍ଭୀର କାନ୍ଦଣା ଏଟା, କୁମ୍ଭୀର କାନ୍ଦଣା। କୁମ୍ଭୀର ହଉଛୁ ସୁଖ ହଉଥିବ, କିନ୍ତୁ ଲୁହ ବାହାରୁ ନଥିବ।
ଅମୃତାଞ୍ଜନଟା କାଢୁ ଲାଗେ।
ଏଇ ତୁ ବଢିଆ ରୋଷେଇ କରୁଛୁ ଛୁଆ, ଜାଣିଛି, ସବୁ ଜାଣିଛି।
ଏ କ୍ଲାସରେ ରୋଷେଇ କଲେ ନା ଜାଣିବେନି?
ହଁ ନା, ଯାହା ହଉ, ସବୁ କାମ ଛୁଆ ଶିଖିଦେଇଛି 8 କ୍ଲାସରୁ, ସବୁ ଜଣା ତୋତେ ନା? ଯାହା ହଉ, ବଢିଆ ରୋଷେଇ କରୁଛ ଭାଇ। ବିନା ଇଏର ଫୁଲେଇ ଦଉଛି ଦେଖ, ନ ସେକିକିନା ଫୁଲେଇ ଦଉଛି ରୁଟି ସେ।
କାଇଁ ଫୁଲୁ ନାହିଁ।
ଏଟା କାଠ ହେଇଗଲା ପୁରା।
ଝିଅ, ଝିଅ, ବସିକି ଖାଇବ ଝିଅ।
ଛୁଆ। ହଁ। ଏଇ ଚିନା ଆଜି ରୋଷେଇ କରିଛନ୍ତି। ଆଉ ଆଜି ଭଜା, ଆମ୍ବ, ରୁଟି ଆଉ ଏସବୁ ରୋଷେଇ କରିଛନ୍ତି ଚିନା।
ଘାଣ୍ଟ ମାଟା ଖାଇବୁ ନା? ଦୁଇ ପରିଆ ଘାଣ୍ଟ।
ଏଟା ଘାଣ୍ଟ, ଶାଗ ଘାଣ୍ଟ, ତାର ପଖାଳ, ଚିନାର ପଖାଳ ଆଉ ଘାଣ୍ଟ।
ଆଉ କିଛି ନାହିଁ।
ପୂଜା ଖାଉଛି ପଖାଳ, ପୂଜାର ପଖାଳ।
ହାତ ମାର।
ବାଡ଼ି ଲଙ୍କା, ବାଡ଼ି ଲଙ୍କା ଏଟା। ହୁଁ, ବାଡ଼ି ଲଙ୍କା ଖାଇଦେ ଚିନା, ଖା। ଏତିକି ଜମା ଏତିକି ଖାଉଛୁ ନା ଛୁଆ? ସିଏ ଦେଖ, ପୂଜା କର ଖାଉଛୁ। ଆଉ କିଏ ଖାଇବ? କାଢ଼ିଦେବୁ। ଇଏ କାଢ଼ି ଖାଇପାରିବୁନି କହୁଛୁ। ଇଏ ସବୁ ମେସ୍କା ଛୁଆ ଗୁଡ଼ା ସବୁ। ସିଏ ଏକାଥରେ ଦି ବେଲା ଖାଇବ। ସିଏ ଏକାଥରେ ଦି ବେଲା, ହଁ, ଖାଇଦବ ସିଏ ଦି ବେଲା।
ଏବେ ଦେଢ଼ ବେଲା ଖାଉଛୁ?
ଏବେ ସୁଧୁ ଖାଉନି।
ଖାଉନୁ?
ଖାଉଛି ପଖାଳ, ମିଛ କାହିଁ କହୁଛ?
ଯେତେବେଳେ ମିଳେ ଖାଉଛ?
ବାଇଚାନ୍ସ ବେଳେ ବେଳେ।
ବାସ୍ ଖାଉଛୁ। ଇଏ ବି ତାର ବୋଧ ହେଇଗଲାଣି। ପୂଜା ବି ଖାଇ ପାରୁନି।
ପୂଜା ଖା ବେଲେ ଫୁଲ ବେଲେ।
ହଁ, ଖା, ଛାଡ଼ ନା ଛୁଆ, ମିଳିବନି ଆଉ।
ଚିନା ଖାଉନୁ ନା ପୂଜା ଖାଉଥିଲୁ?
ବର୍ତ୍ତମାନ ଆମେ ଯିବା ଘରକୁ। ଏବେ ବିଦାୟ ରଜନୀ, ଏବେ ଘରକୁ ଚାଲିଲେ ଖାଇଦେଇକି ପେଟେ। Good night. ପୂଜା ରହିଯିବ ଆଜି, ହେଲା ତ ଛାଡ଼ିଦେନି, ଜଗିବ ଆଜି ଆକୁ, ସାଙ୍ଗ ହେଇକି ଶୋଇବ। ପୂଜା ପେଟେ ପେଟେ ନା ଆଇଁଷ ନା ଚିନା ଖାଇବୁ ପେଟେ ପେଟେ ସବୁବେଳେ, ହେଲା? କିଛି ଟେନସନ୍ ନାହିଁ ନା।